आप राज्यसभा सांसद ସ୍ବାତି ମାଲିୱାଲଙ୍କୁ ତଥାକଥିତ ମାଡ଼ ଘଟଣାରେ ସିସିଟିଭି ଏବଂ ଡିଭିଆର୍ ଜବତ କରିଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜ୍ରିୱାଲଙ୍କ ଘରକୁ ଯାଇ ସିସିଟିଭି ଏବଂ ଡିଭିଆର୍ ଜବତ କରିଛି ଦିଲ୍ଲୀ ପୋଲିସ ଏବଂ ଦିଲ୍ଲୀ ପୋଲିସ କହିଛି ବିଭବ କୁମାର ଯାଞ୍ଚରେ ସହଯୋଗ କରୁନାହାନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ପୂର୍ବତନ ପିଏ ବିଭବ କୁମାର ମାଲିୱାଲଙ୍କୁ ମୁଖ୍ୟମନ୍ତ୍ରୀଙ୍କର ବାସଭବନରେ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ହେଲେ ଆପ୍ ଭିଡିଓ ଜାରି କରି କହିଥିଲା ଯେ ସ୍ୱାତୀଙ୍କୁ ମାଡ଼ ମରାଯାଇ ନାହିଁ, ବରଂ ସ୍ୱାତୀ ଆସି ବିଭବ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଥିବା ସିକ୍ୟୁରିଟି ଗାର୍ଡକୁ ଧମକାଇଥିଲେ। ପରେ ତାଙ୍କୁ ସେଠାରୁ ବାହାର କରାଯାଇଥିଲା। ସ୍ୱାତୀ ମିଛ କହୁଛନ୍ତି କହି ଏହାର ଭିଡିଓ ବି ଜାରି କରିଥିଲା ଆପ୍। ପରେ ଦିଲ୍ଲୀ ପୋଲିସ ବିଭବ କୁମାରଙ୍କୁ ଗିରଫ କରିଛି ଏବଂ ଆଜି ସିସିଟିଭି ଏବଂ ଡିଭିଆର୍ ଜବତ କରିଛି।
दिल्ली पुलिस के माध्यम से दिया जा रहा है कि सीसीटीवी कैमरे की जो फुटेज है वो गायब है। कमाल ही हो गया। मुख्यमंत्री आवास की सीसीटीवी की फुटेज डीवीआर समेत पुलिस कल ही ले जा चुकी है, डीवीआर समेत ले जा चुकी है। मुख्यमंत्री के जो सिक्योरिटी गार्ड्स और सिक्योरिटी पे जो बाहर जो सारे के सारे सीसीटीवी कैमरे हैं, डीवीआर खुद ले जा चुके हैं।